Hello, hi guys, welcome and welcome back to Crazy Lazy Life. କାଲି ଗଣେଶ ପୂଜାରେ ଉତ୍ପାତ ହେଇକି ଆଜି ସକାଳୁ ଜମା ନିଦ ହିଁ ଭାଙ୍ଗୁନି। ସେଥିପାଇଁ ଭିଡ଼ିଓଟା ବି ଆଜି ଟିକେ ଲେଟ୍ରେ ପକେଇ। ଗାଇସ୍, ପ୍ଲିଜ୍ ମାଫ କରିଦେବେ। ତ ସକାଳର ଥକାନ ମେଣ୍ଟେଇବା ପାଇଁ ମୁଁ ମୋର ୱାର୍ମ ଡ୍ରିଙ୍କ ନେଇଗଲି। ବାহ, ଟିକେ ଫ୍ରେଶ୍ ଲାଗିଲା। ତାପରେ ଉଠିବା ପାଇଁ ଯେହେତୁ ଲେଟ୍ ହେଇଥିଲା, ମୋ ରୁମମେଟ୍ ମାନେ ଯାଇଥିଲେ ବ୍ରେକଫାଷ୍ଟ କରିବାକୁ ଆଉ ମୋର ଭଲ ସାଙ୍ଗ ଗୁଡ଼ା ମୋ ପାଇଁ ନେଇକି ପଳେଇ ଆସିଥିଲେ ସେମାନେ ବ୍ରେକଫାଷ୍ଟ। ଇଡ଼ଲି ତରକାରୀ ପେଟେ ଖାଇଦେଲି। ଓ ତା ପୂର୍ବରୁ ମୁଁ ଗାଧେଇକି ଠାକୁର ପୂଜା ବି କରିଥିଲି। ସାଙ୍ଗମାନେ, ମୋ ଠାକୁରଙ୍କ ପାଖରେ ଆପଣ କିଛି ଚେଞ୍ଜେସ୍ ଦେଖିପାରୁଛନ୍ତି? ମୁଁ ତ କରିଛି। ଯଦି ଆପଣ ଜାଣିପାରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ଓକେ, ତାକୁ ସାଇଡ଼୍ କରିକି ସେ ଭିତରେ ବହୁତ ଲେଟ୍ ହେଇଯାଇଥିଲା, ଲଞ୍ଚର ବି ଟାଇମ୍ ହେଇଯାଇଥିଲା। ତ ସେଦିନ ଲଞ୍ଚରେ ହେଇଥିଲା ପୁରା ସାଧା ସିମ୍ପଲ୍ ମିଲ୍, ଡାଲମା, ଭଜା, ଖଟା, ଲେମ୍ବୁ ଲଙ୍କା ଏକ୍ସଟ୍ରା ଆଉ ଭାତ। ଆଉ ଏଇଠି ଗୋଟେ ଛୁଆକୁ ଦେଖନ୍ତୁ, ନ ଖାଇ ପାରିକି କେମିତିଆ କରିକି ଖାଉଛି। ଆଚ୍ଛା, ଏଇ ଜିନିଷକୁ ଦେଖିକି କାହାର କାହାର ପିଲାବେଳ କଥା ମନେ ପଡ଼ୁଛି ମୋତେ କହିଲେ। ଯାହା ଯେମିତି କରିକି ସେଦିନ ଗୁରୁବାର ଥିଲା ନା, ଭାତ ଫୋପାଡ଼ିବାର ନଥିଲା, ତ ଏନି ହାଉ ଖାଇବାର ହିଁ ଥିଲା। ଖାଇ ପିଇ ସାରିକି ଲମ୍ବା ଖରା ବେଳିଆ ନିଦ ଗୋଟେ ମାରିଲି। ଉଠିଲା ବେଳକୁ ଗ୍ରୁପରେ ମେସେଜ୍ ଆସିଛି, ଡିଜେ ନାଇଟ୍ ହେବ, ଜଲ୍ଦି ଜଲ୍ଦି ତଳକୁ ଆସ। ଆଉ ଆମେ ଲେଟ୍ ନ କରିକି ଚାଲିଲୁ ଆଉ ସେଠି ଯାଇକି ଥାଇ ଥାଇ ହେଲୁ। ତାର ଛୋଟ ମୋଟ ଭିଡ଼ିଓ ଟିକେ ଦେଖିଦିଅନ୍ତୁ। ଆଉ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଗାଇସ୍। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା।